Hello everyone, welcome back to Adarsh Classes. ତ ଫାଇନାଲି ଆଜି ତୁମର ରେଜଲ୍ଟ ପ୍ରକାଶ ପାଇବ। ଆଜି ସନ୍ଧ୍ୟା 4ଟା ପରେ ନିଜ ରେଜଲ୍ଟ ଚେକ୍ କରିପାରିବ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ନିଜ ରେଜଲ୍ଟକୁ ମାତ୍ର ଗୋଟିଏ ମିନିଟ୍ରେ ନିଜ ମୋବାଇଲରେ କେମିତି ଦେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ନିଜ ମୋବାଇଲରେ ଅତି ଶୀଘ୍ର ମାତ୍ର ଗୋଟିଏ ମିନିଟ୍ରେ ରେଜଲ୍ଟ କେମିତି ଚେକ୍ କରିବେ। ତ ପ୍ରଥମେ କ'ଣ କରିବେ? ନିଜ ମୋବାଇଲରେ ଥିବା ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ। ସର୍ଚ୍ଚ କଲା ପରେ ତୁମ ସାମ୍ନାରେ ଏମିତି ଗୋଟିଏ ନୂଆ ପେଜ୍ ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆମର ଅଫିସିଆଲ ୱେବସାଇଟ୍ ଦେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଆମର ଓଡ଼ିଶା କେଉଁଠି ଲେଖା ହେଇଛି, ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ତୁମ ସାମ୍ନାରେ ଏମିତି ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖା ହେଇଛି Council of Higher Secondary Education Odisha। ଏହି ଲିଙ୍କ ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ତୁମ ସାମ୍ନାରେ ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ଦେଇଛି info about result +2 arts, +2 commerce and +2 science। ଠିକ୍ ଅଛି। ଯେତେବେଳେ ତୁମର ରେଜଲ୍ଟ ପବ୍ଲିଶ ହେଇଯିବ, ମାନେ ଆଜି ସନ୍ଧ୍ୟା 4ଟା ପରେ ଏଠାରେ ତୁମର ଆଭେଲେବୁଲ୍ ଲିଙ୍କ ଆଭେଲେବୁଲ୍ ଲେଖାଯିବ କିମ୍ବା ରେଜଲ୍ଟ ପବ୍ଲିଶ ବୋଲି ରେଡ୍ ଅକ୍ଷରରେ ଏମିତି ଲେଖାଯିବ। ହେଲା, ତ ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମ ସାମ୍ନାରେ ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ତ ଏହିପରି ଭାବେ ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ। ଠିକ୍ ଅଛି। ଯେହେତୁ ତୁମର ରେଜଲ୍ଟ ଏଯାଏଁ ପବ୍ଲିଶ ହେଇନି, ସେଥିପାଇଁ ମୁଁ 2020 ମସିହାର ଇମେଜକୁ ଶୋ କରୁଛି। ଇଏ ଗୋଟେ ଇମେଜ୍। ଯେତେବେଳେ ତୁମର ରେଜଲ୍ଟ ପବ୍ଲିଶ ହେଇଯିବ, ତୁମର ଆକ୍ଚୁଆଲି ଏଇଭଳି ଗୋଟିଏ ଶୋ କରିବ। ହେଲା, ଏଠାରେ 2020 ବଦଳରେ 2025 ଲେଖାଯିବ। ତ ଏଠାରେ କ'ଣ କରିବ? ନିଜ ରୋଲ୍ ନମ୍ବର ଦେବ, ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବ ଆଉ ଏଠାରେ ଯେଉଁ ଇମେଜରେ ଯେଉଁ ଟେକ୍ସଟ ଏଠି ଶୋ କରୁଛି, ସେଇଠି ଏଠାରେ ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେଲେ ନିଜର ରେଜଲ୍ଟ ନିଜ ସାମ୍ନାରେ ଶୋ କରିଦେବ। ଠିକ୍ ଅଛି। ତ ଏହିପରି ଭାବରେ ନିଜ ରେଜଲ୍ଟକୁ ଅତି ସହଜରେ ମାତ୍ର ଗୋଟିଏ ମିନିଟ୍ରେ ନିଜ ମୋବାଇଲରେ ଚେକ୍ କରିପାରିବ। ଏହି ବିଷୟରେ ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଯଦି ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଠିକ୍ ଅଛି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। କାହାର କେତେ ମାର୍କ ଆସିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।